ବଢ଼ିଲା ମହଙ୍ଗା ଭତ୍ତା,ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ୩% ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟସରକାର। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଜାନୁଆରୀ ୧ରୁ ଲାଗୁ ହେବ। ଏହାଦ୍ୱାରା ପେନ୍ସନଧାରୀ ମଧ୍ୟ ଉପକୃତ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଷାନ ବରାଇ। କିଷାନ, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସୁଛି, ମହଙ୍ଗା ଭତ୍ତା ବଢ଼ିଛି।
ନିଶ୍ଚିତ ଭାବେ ମଧୁ, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ବଡ ଘୋଷଣା, ଖୁସି ଖବର ନିଶ୍ଚିତ ରୂପେ ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଗୋଟେ ଉପହାର ନିଶ୍ଚିତ ରୂପେ ଦେଇଛନ୍ତି। ଯେଉଁମାନେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି ତାଙ୍କୁ ୩% ମହଙ୍ଗା ଭତ୍ତା ମିଳିବ, ପେନସନଧାରୀ ମଧ୍ୟ ଏଥିରେ ଉପକୃତ ହେବେ। ଆଉ ବଡ କଥା ହେଲା, ପିଛିଲା ଭାବେ ଜାନୁଆରୀ ମାସରୁ ଲାଗୁ ହବ, ଜାନୁଆରୀ ୧ରୁ ଏହା ଲାଗୁ ହବ ବୋଲି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ତେଣୁ ରାଜ୍ୟରେ ଯେତେ ସରକାରୀ କର୍ମଚାରୀ ରହିଛନ୍ତି ସେମାନେ ନିଶ୍ଚିତ ରୂପେ ଉପକୃତ ହେବେ। ଏକ୍ଜାକ୍ଟଲି କେତେ ଫିଗର ଉପକୃତ ହେବେ କିଛି ସମୟ ମଧ୍ୟରେ ତାହା ଜଣାପଡିଯିବ। କିନ୍ତୁ ବଡ କଥା ହେଲା ଯେ ପେନସନଧାରୀଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁମାନେ ପେନସନ ନେଉଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ, ଯେଉଁମାନେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରି ଅବସର ନେଇଛନ୍ତି, ପେନସନ ପାଉଛନ୍ତି, ତାଙ୍କର ମଧ୍ୟ ମହଙ୍ଗା ଭତ୍ତା ୩% ବୃଦ୍ଧି ପାଇଛି।
ଓକେ, କେବଳ ଯେ କାର୍ଯ୍ୟରତ ସରକାରୀ କର୍ମଚାରୀ ନୁହନ୍ତି, ଯେଉଁମାନେ ଅବସର ମଧ୍ୟ ନେଇସାରିଛନ୍ତି ସେମାନଙ୍କ ପେନ୍ସନ ଉପରେ ମଧ୍ୟ ଏହି ମହଙ୍ଗା ଭତ୍ତା କାର୍ଯ୍ୟକାରୀ ହେବ ବା ଲାଗୁ କରାଯିବ। ଆପଣ କିଛି କର୍ମଚାରୀ ବା ଅଧିକାରୀମାନଙ୍କ ସହିତ ଆଲୋଚନା କଲେଣି କି? ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି?
ମଧ୍ୟ କିଛି ସମୟ ମଧ୍ୟରେ ହିଁ ଘୋଷଣା ହେଇଛି। ଆମେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା ସରକାରୀ କର୍ମଚାରୀଙ୍କର। ଏବେ ଏବେ ହିଁ ଖବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆଉ ଆମେ ତାକୁ ବ୍ରେକିଂ ନ୍ୟୁଜ ମାଧ୍ୟମରେ ସରକାରୀ କର୍ମଚାରୀ ମାନଙ୍କୁ ଜଣାଉଛୁ। ସେମାନେ ବି ବର୍ତ୍ତମାନ ନ୍ୟୁଜ ମାଧ୍ୟମରୁ ହିଁ ଜାଣୁଥିବେ ଯେ ତାଙ୍କ ପାଇଁ ୩% ମହଙ୍ଗା ଭତ୍ତା ବୃଦ୍ଧିର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ପିଛିଲା ଭାବେ ସେମାନେ ଜାନୁଆରୀ ମାସରୁ ଏହାର ସୁବିଧା ପାଇବେ। ଯେହେତୁ ଦରଦାମ ବୃଦ୍ଧି ହଉଛି, ତେଣୁ ନିର୍ବାଚନ ପୂର୍ବରୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଗୋଟେ ଉପହାର ଦେବାକୁ ଚାହିଁଛନ୍ତି, ଭେଟି ଦେବାକୁ ଚାହିଁଛନ୍ତି। ଆଉ ନ୍ୟୁଜ 7 ବ୍ରେକିଂ ନ୍ୟୁଜରୁ ହିଁ ସେ ସରକାରୀ କର୍ମଚାରୀ ମାନେ ଏବେ ଏଇ ଖବର ପାଉଥିବେ। ପରବର୍ତ୍ତୀ ସମୟରେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନବା ଯେ ସରକାରଙ୍କ ଏ ଘୋଷଣା ତାଙ୍କୁ କେତେ ଖୁସି କରିଛି ଆଉ ତାଙ୍କର କଣ ପ୍ରତିକ୍ରିୟା ରହୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କିଶନ ବରାଇ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ୩% ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟସରକାର। ଆହୁରି ଖୁସି ଖବର ଆସୁଛି ଯେ କେବଳ କାର୍ଯ୍ୟରତ ସରକାରୀ କର୍ମଚାରୀ ନୁହନ୍ତି, ଯେଉଁମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସେମାନଙ୍କର ପେନ୍ସନ ଉପରେ ମଧ୍ୟ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ କରାଯିବ। ପିଛିଲା ଭାବେ ଜାନୁଆରୀ ୧ରୁ ଏହି ମହଙ୍ଗା ଭତ୍ତା ଲାଗୁ କରାଯିବ। ଏହାଦ୍ୱାରା ପେନ୍ସନଧାରୀମାନେ ମଧ୍ୟ ଉପକୃତ ହେବେ।